ଆଜି ଆମେ ଭ୍ୟାକ୍ସିନେସନ୍, ଯେଉଁ କ୍ୟାନ୍ସର ଏଗେନଷ୍ଟ ଭ୍ୟାକ୍ସିନେସନ୍ ଅଛି, ତା ବିଷୟରେ କିଛି ଜାଣିବା। ଆଚ୍ଛା, ଆମର ବିଭିନ୍ନ ପ୍ରକାର କ୍ୟାନ୍ସର ଅଛି, କିନ୍ତୁ ଅଳ୍ପ କିଛିଟା କ୍ୟାନ୍ସର ଅଛି ଯାହା ଏଗେନଷ୍ଟରେ ଆମର ଭ୍ୟାକ୍ସିନେସନ୍ଟା କାମ କରେ। ଯେମିତିକି ଆପଣ ଛୋଟ ପିଲାଙ୍କୁ ଭ୍ୟାକ୍ସିନ୍ ଦିଅନ୍ତି କିଛିଟା ରୋଗ ପ୍ରିଭେଣ୍ଟ କରିବା ପାଇଁ, ବୃଦ୍ଧ ଲୋକଙ୍କୁ ନ୍ୟୁମୋକୋକାଲ ଭ୍ୟାକ୍ସିନ୍ ଦିଅନ୍ତି ସେଇ ରୋଗଟା ପ୍ରିଭେଣ୍ଟ କରିବା ପାଇଁ। ସେମିତି ପାଞ୍ଚ ଛଅଟି କ୍ୟାନ୍ସର ଅଛି, ଯେମିତିକି ଆପଣଙ୍କର ସର୍ଭାଇକାଲ କ୍ୟାନ୍ସର ହେଲା, ଭଲଭାଲ କ୍ୟାନ୍ସର ହେଲା, ଭେଜିନାଲ କ୍ୟାନ୍ସର ହେଲା, ଓରୋଫେରେଞ୍ଜିଆଲ ପାଟିର କ୍ୟାନ୍ସର ହେଲା। ଏଇ କ୍ୟାନ୍ସର ପାଞ୍ଚଟି ଯେଉଁ ଅଛି, ସେଇଟାକୁ HPV ଭାଇରସଟା କରେ। ତ ସେଇ ଭାଇରସ୍ ଏଗେନଷ୍ଟରେ ଯଦି ଆମେ ଭ୍ୟାକ୍ସିନେସନ୍ ନେବା, ଏଇ ପାଞ୍ଚଟି କ୍ୟାନ୍ସରକୁ ଆମେ ପ୍ରିଭେଣ୍ଟ କରିପାରିବା।
ସାର୍, ଏ ଯେଉଁ ଭାଇରସ ଆପଣ କଥା କହୁଛନ୍ତି, ହ୍ୟୁମାନ୍ ପାପିଲୋମା ଭାଇରସ, ସାର୍, ଇଏ ଭ୍ୟାକ୍ସିନ୍ ନେବା ପାଇଁ ହେଲେ କେତେ ଏଜ୍ ଦରକାର? କେଉଁ ଏଜ୍ରୁ କେଉଁ ଏଜ୍ ଭିତରେ ଜଣେ ନେଇପାରିବ?
ତ ଏଇ ଯେଉଁ ଭାଇରସର ଇନଫେକ୍ସନଟା ଆମକୁ ଆକ୍ଚୁଆଲି ପ୍ୟୁବର୍ଟି ପରେ ହୁଏ। ତ ତା ପାଇଁ ଆଡ଼ଭାଇଜେବଲ୍ ଏଇଆ ହେଉଛି ଯେ 15 ବର୍ଷ ପୂର୍ବରୁ ଆପଣ 9ରୁ 15 ଭିତରେ ନେବେ, ପୁଅ ହଉ କି ଝିଅ ହଉ, 9ରୁ 15 ଭିତରେ ନେବେ। ଆଉ ତାର ଡୋଜ୍ଟା ହେଉଛି, ଯଦି ଆଜି ଆପଣ ନେଲେ ତାହେଲେ 6 ମାସ ପରେ ଆଉ ଗୋଟେ ଡୋଜ୍ ନେବେ, ଦୁଇଟା ଡୋଜ୍ ନେବାକୁ ପଡ଼େ। କିନ୍ତୁ ତା ମାନେ ନୁହେଁ ଯେ ଆପଣ 15 ବର୍ଷ ପରେ ନେଇପାରିବେନି। 15 ବର୍ଷ ପରେ ବି ନେଇପାରିବେ, 25 26 ଯାକେ ବି ନେଇପାରିବେ, ଇଭେନ୍ ଆପଣ 45 ଇୟର୍ସ ପର୍ଯ୍ୟନ୍ତ ବି ନେଇପାରିବେ। କିନ୍ତୁ 15 ବର୍ଷ ପୂର୍ବରୁ ନେଲେ ତାର ଏଫେକ୍ଟିଭନେସଟା ମ୍ୟାକ୍ସିମମ୍, 15 ବର୍ଷ ପରେ ନେଲେ ତାର ଏଫେକ୍ଟିଭନେସଟା ଟିକେ କମ୍ ହେଇଯାଏ।
ଓକେ ସାର୍, ଗୋଟେ ସାଧାରଣ ବର୍ଗର ଲୋକ, ଗୋଟେ ଗରିବ ଶ୍ରେଣୀର ଲୋକ ଇଏ ଭ୍ୟାକ୍ସିନକୁ କ'ଣ ଆଫୋର୍ଡେବଲ୍ କରିପାରିବ?
ଆମର ଶୁଣନ୍ତୁ, ଦୁଇ ପ୍ରକାର ଆମର ବ୍ୟବସ୍ଥା ଅଛି। ଏଇଟା ଯେଉଁ ଭ୍ୟାକ୍ସିନ୍ ଅଛି ସର୍ଭାଇକାଲ କ୍ୟାନ୍ସର ପାଇଁ ମେନଲି ଯେଉଁ HPVର ଭ୍ୟାକ୍ସିନ୍ଟା ଅଛି, ଗୋଟେ ସର୍ଭାକ୍ କରି ଭ୍ୟାକ୍ସିନ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ବି ମିଳୁଛି, ଆମର ପ୍ରାଇଭେଟ୍ ସଂସ୍ଥାରେ ବି ମିଳୁଛି। ତ ଯେକୌଣସି ବର୍ଗର ଲୋକ ହେଇଥାନ୍ତୁ, ସେମାନେ ଯେଉଁଟାକୁ ଆଫୋର୍ଡ଼ କରିପାରିବେ ସେଇଟାକୁ ନେବେ। କିନ୍ତୁ ମେନ୍ କଥା ହେଲା, ଯଦି ଆମେ ଯେଉଁ ଏତେ ପ୍ରକାର କ୍ୟାନ୍ସର ଅଛି, ଯଦି କିଛିଟା କ୍ୟାନ୍ସର ଆମେ ପ୍ରିଭେଣ୍ଟ କରିପାରୁଛେ, ମାନେ ହେବା ଆଗରୁ ହିଁ ତାକୁ ଆମେ ଯଦି ଅଟକେଇ ପାରୁଛେ, ତାହେଲେ କାହିଁକି ନ କରିବା?
ସାର୍, କରୋନା ଭ୍ୟାକ୍ସିନ୍ ହେଲା ପରେ ଲୋକଙ୍କ ମନରେ ଗୋଟେ ମିରେଜ୍, ଗୋଟେ ଇଲୁଜନ ଜାଗ୍ରତ ହେଇଥିଲା ଯେ after taking the corona virus, all are suffering from the heart disease, cardiac arrest.
ତ ଦେଖନ୍ତୁ, ନାଇଁ, ଶୁଣନ୍ତୁ, ତାର ଗୋଟେ ବହୁତ ସହଜ ଆନ୍ସରଟେ ଅଛି।
ଏମିତି ହବାର ଅଛି କି ସାର୍?
ଆପଣ କରୋନା ଭ୍ୟାକ୍ସିନ୍ର କେତେ ବର୍ଷ ହେଇଛି ଆପଣ କୁହନ୍ତୁ? 4 ବର୍ଷ, 5 ବର୍ଷ। ଆମର ଏଇ ଯେଉଁ ଭ୍ୟାକ୍ସିନ୍ଟା, ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍ଟା, ଆପଣ ବିଶ୍ୱାସ କରିବେନି, 10 ବର୍ଷ ଉପରେ ହେଲାଣି। ଏଇଟା ଏବେ ନାଇଁ କି ଏଇଟା ନୂଆ ଆସିଛି। ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍ଟା ବହୁତ ଆଗରୁ ଆସିଲାଣି। ଆପଣ ବିଭିନ୍ନ ପ୍ରକାର ଦେଶ ହେଲା, ଯେମିତିକି ଆମେରିକା ହେଲା, ଏଇଠି ସେଠି 15 ବର୍ଷ ହେଲାଣି। ଆମର ଇଣ୍ଡିଆରେ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଆମର ଲଞ୍ଚ କରିଛି ଏଇ ସର୍ଭାଇକାଲ କ୍ୟାନ୍ସର ପ୍ରିଭେଣ୍ଟ କରିବା ପାଇଁ, ସିଏ ବି ହେଇଗଲାଣି ଆପଣଙ୍କର 2-3 ବର୍ଷ ଉପରେ। ତ ଏଇ କ୍ୟାନ୍ସରଟା ଯେହେତୁ 10 ବର୍ଷ 15 ବର୍ଷ ଉପରେ ତାର ଏଫେକ୍ଟିଭନେସଟା ଆମେ ଦେଖି ସାରିଲୁଣି, ଆଉ ଦେଖି ସାରିଛୁ ଯେ ଏଇଟା କିଛି ସାଇଡ୍ ଇଫେକ୍ଟ, ସେମିତି ମେଜର ସାଇଡ୍ ଇଫେକ୍ଟ ନାହିଁ। ବୁଝିପାରିଲେ ତ? ସେଇଥିପାଇଁ ଏଇଟା ସେଫ୍।
ସାର୍, 2022ରୁ 2026, 4 ବର୍ଷ ଭିତରେ ସର୍ଭାଇକାଲ କ୍ୟାନ୍ସରରେ ପାଖାପାଖି ମହିଳା 13 ଲକ୍ଷ ମହିଳା ମଲେଣି। ତା ଦେହରେ 80,000 ଆକ୍ରାନ୍ତ ମଧ୍ୟ ହେଉଛନ୍ତି ପ୍ରତ୍ୟେକ ବର୍ଷ। ସାର୍, ଲାଗୁଛି ଏଇଟା ଦ୍ୱାରା ପୁରା ଟୋଟାଲି ଇରାଡିକେଟ୍?
ସୋ ଏଇଟା ହେଉଛି ଗୋଟେ ଷ୍ଟେପ୍ ତାର। ଟୋଟାଲି ତ ଇରାଡିକେଟ୍ କରିପାରିବାନି, କିନ୍ତୁ ଏଇଟା କରିଲେ ଆମେ ବହୁତ ଗୁଡ଼ା ସର୍ଭାଇକାଲ କ୍ୟାନ୍ସର ପ୍ରିଭେଣ୍ଟ କରିପାରିବା। ଶୁଣନ୍ତୁ, ଦେଖନ୍ତୁ, ଆପଣ ଟ୍ରିଟମେଣ୍ଟ ପାଇଁ ଯିବାକୁ କାହିଁ ଚାହୁଁଛନ୍ତି? ଟ୍ରିଟମେଣ୍ଟ ହବା ମାନେ ରୋଗ ହବା ଆଗରୁ ଯଦି ଆମେ କିଛି ସେ ଜିନିଷଟାକୁ ପ୍ରିଭେଣ୍ଟ କରିପାରୁଛେ, ତାହେଲେ ଆମେ ସେଇଟାକୁ ଆଗ କରିବା ନା। ଆଉ ଟ୍ରିଟମେଣ୍ଟ ଯଦି ରୋଗଟା ହେଲା, ଆପଣଙ୍କୁ ଟ୍ରିଟମେଣ୍ଟ ହେବ, ଅନ୍ୟାନ୍ୟ ଜିନିଷ ହେବ, ସେସବୁ ଜିନିଷ ପରିସ୍ଥିତିକୁ ଆମେ ଯିବା କାହିଁକି? ଯଦି ସର୍ଭାଇକାଲ କ୍ୟାନ୍ସରକୁ ଆମେ ଭ୍ୟାକ୍ସିନେସନ୍ ଦ୍ୱାରା କିମ୍ବା ଅନ୍ୟ ଯେଉଁ ଓରୋଫେରିଞ୍ଜିଆଲ କ୍ୟାନ୍ସର ହେଲା, ପାଟିର କ୍ୟାନ୍ସର ହେଲା, ଏଗୁଡ଼ା ଯଦି ଭ୍ୟାକ୍ସିନ୍ ଦେଇକି ଆମେ ପ୍ରିଭେଣ୍ଟ କରିପାରୁଛୁ, ହବାକୁ ମାନେ ଦବା, ମାନେ ଯେଉଁ କ୍ୟାନ୍ସରଟା ହେବା ପାଇଁ ହିଁ ଚାନ୍ସଟା ତାର ଆମେ ତାକୁ ଜିରୋ କରିପାରୁଛୁ, ତାହେଲେ ଭ୍ୟାକ୍ସିନ୍ ନେଇକି ଆମେ ସହଜ ଉପାୟଟା କାହିଁ ନ କରିବା? ଆମେ କଷ୍ଟ ଉପାୟ କାହିଁକି ଯିବା? ତ ସେଇଟା ହେଉଛି ତାର ପଏଣ୍ଟ। ଭ୍ୟାକ୍ସିନେସନଟା ସବୁବେଳେ ଏଇଥିପାଇଁ କରାହେଇଥାଏ କି ଯେଉଁ କୌଣସି ରୋଗ ଏଗେନଷ୍ଟରେ ଆମେ ଦେଲେ, ଫର୍ ଏକ୍ଜାମ୍ପଲ୍ ଏଇ ଯେଉଁ କ୍ୟାନ୍ସରଟା ଆମର, ଏଇ ଯେଉଁ ପାଞ୍ଚ ପ୍ରକାର କ୍ୟାନ୍ସର ଅଛି, ଏଇ ପାଞ୍ଚ ପ୍ରକାର କ୍ୟାନ୍ସରକୁ ଯଦି ଆମେ 90% ଆମେ ଭ୍ୟାକ୍ସିନ୍ ନେଇକି ଆମେ 90% ପର୍ଯ୍ୟନ୍ତ ପ୍ରିଭେଣ୍ଟ କରିପାରିବା, ତାହେଲେ କାହିଁକି ନ କରିବା?
ମାନେ ସମସ୍ତ ବର୍ଗର ଛୁଆମାନେ ନେଇପାରିବେ ନା ଯେଉଁମାନେ କିଛି ରୋଗରେ ପୀଡ଼ିତ ଅଛନ୍ତି?
ତ ଏଇଟା ହଁ, ସେଇ
ଯାହାକୁ ହାର୍ଟ ଡିଜିଜ୍ ଅଛି, ଗୋଟେ ଛୋଟ ପିଲା, ଶିଶୁ, he is suffering from heart disease, can she take that vaccine?
ସମସ୍ତେ ନେଇପାରିବେ, ବହୁତ ସେଫ୍ ଏଟା। କିଛି କାର୍ଡ଼ିଆକ୍ ଇସ୍ୟୁ ନାହିଁ, କିଛି ଅନ୍ୟାନ୍ୟ ଇସ୍ୟୁ କିଛି ନାହିଁ, ବହୁତ ସେଫ୍ ଭ୍ୟାକ୍ସିନ୍ଟା। ଆଚ୍ଛା, ଏଇଟା ଗୋଟେ ଜିନିଷ ହେଉଛି କ'ଣ, ସମସ୍ତେ ଭାବୁଛନ୍ତି ସର୍ଭାଇକାଲ କ୍ୟାନ୍ସର ସେଇଥିପାଇଁ ଖାଲି ଝିଅମାନଙ୍କୁ ଦେବା। ନାହିଁ, ଏଇଟା ପୁଅମାନଙ୍କୁ ବି ଦିଆଯାଏ। 9ରୁ 15 ବର୍ଷ ପୁଅ ଏବଂ ଝିଅ ଦୁଇ ଜଣ ନେବେ। ଆଚ୍ଛା, ଆଉ ଗୋଟେ କଥା ସମସ୍ତେ ପଚାରୁଛନ୍ତି, ସାର୍, 15 ବର୍ଷ ପରେ ନେଇ ହେବନି? ନେଇ ହେବ, 15 ବର୍ଷ ପରେ ବି ନେଇ ହେବ, ଆପଣ 45 ବର୍ଷ ପର୍ଯ୍ୟନ୍ତ ନେଇପାରିବେ। କିନ୍ତୁ କଥା ହେଉଛି 15 ବର୍ଷ ପୂର୍ବରୁ ନେଲେ ସେ ଭ୍ୟାକ୍ସିନ୍ର ଏଫେକ୍ଟିଭନେସଟା ବହୁତ ଅଧିକା ରହେ। 15 ବର୍ଷ ପରେ ନେଲେ ତା ଏଫେକ୍ଟିଭନେସଟା କମିଯାଏ, କିନ୍ତୁ 15 ବର୍ଷ ପରେ ବି ନେଇପାରିବେ। ଆଉ ଗୋଟେ ଡିଫରେନ୍ସ ହେଲା, ଯଦି ଆପଣ 15 ବର୍ଷ ପୂର୍ବରୁ ନେଉଛନ୍ତି ତାହେଲେ ଦୁଇଟା ଡୋଜ୍ ନେବେ, 15 ବର୍ଷ ପରେ ନେଲେ ତିନିଟା ଡୋଜ୍ ନେବ।